ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗ ଗିରଫ ମାମଲାରେ ଏସ୍ଏଫ୍ଏସ୍ଏଲ୍ ବା ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ବିଶ୍ୱସନୀୟତାକୁ ନେଇ ଉଠିଛି ପ୍ରଶ୍ନ। କାରଣ ଅର୍ଚ୍ଚନାଙ୍କ ଘରୁ ଚାରିଟି ମୋବାଇଲ ଫୋନ୍, ଦୁଇଟି ଟ୍ୟାବଲେଟ୍, ପେନ୍ଡ୍ରାଇଭ୍, ଲ୍ୟାପଟପ୍ ଏବଂ ବ୍ୟାଙ୍କ ପାସବୁକ୍ ଆଦି ଜବତ କରିଛି ପୋଲିସ। ସବୁ ଇଲେକ୍ଟ୍ରୋନିକ୍ ସାମଗ୍ରୀକୁ ଯାଞ୍ଚ କରାଯାଇ ସେଥିରେ ଥିବା ଅଶ୍ଳୀଳ ଆଉ ଗୁପ୍ତ ରହସ୍ୟ ବାହାର କରିବା ପାଇଁ ଉଦ୍ୟମ କରାଯାଉଛି। ହେଲେ ଏହା ଏବେ ଏସ୍ଏଫ୍ଏସ୍ଏଲ୍ରେ ଥିବାରୁ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ କିଛିଦିନ ତଳେ ବହୁଚର୍ଚ୍ଚିତ ମାନସ ହତ୍ୟାକାଣ୍ଡ ପଛରେ ଅଶ୍ଳୀଳ ଏବଂ ଅନ୍ତରଙ୍ଗ ଦୃଶ୍ୟ କଏଦ ହୋଇଥିବା ମେମୋରି ଚିପ୍ ମୁଖ୍ୟ କାରଣ ବୋଲି କୁହାଯାଉଥିଲା। ଏହାର ରହସ୍ୟ ଖୋଲିବାକୁ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା, ହେଲେ ଅଧପନ୍ତରିଆ ହୋଇ ରହିଗଲା ତଦନ୍ତ। ସେହିପରି ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ମଧ୍ୟ ମୁଖ୍ୟ ସାକ୍ଷୀ ଥିଲା ମୋବାଇଲ ଏବଂ ପେନ୍ଡ୍ରାଇଭ୍। ହେଲେ ପୋଲିସ ଘଟଣାର କୌଣସି ରହସ୍ୟ ଭେଦି ପାରିନଥିଲା। ପୋଲିସର ଏହି ବିଫଳତା ପାଇଁ ଏସ୍ଏଫ୍ଏସ୍ଏଲ୍କୁ ବିଭିନ୍ନ ମହଲରେ ଦାୟୀ କରାଯାଇଥିଲା।